ଭୁବନେଶ୍ୱର ଚିନ୍ତାମଣିସ୍ୱର ଯେଉଁ ମନ୍ଦିର ଅଛି, ମନ୍ଦିର ଗଳିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। କାଲି ଯେତେବେଳେ ନାଇଟ କର୍ଫ୍ୟୁ ଥିଲା, ନାଇଟ କର୍ଫ୍ୟୁ ଚାଲିଥିଲା ବେଳେ ଗୋଟେ ପଟେ କେତେ ଦୃବୁତ ଆସିକି ଗୋଟେ ଡ୍ରୋଜର ଆଣିକି CCTV କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି ଏବଂ ପୁରା ଦୋକାନକୁ ଭାଙ୍ଗି ଦେଇଛନ୍ତି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। କିନ୍ତୁ ଯଦି ଦେଖିବାକୁ ଯିବା ତ ସେ ଦୁର୍ବୃତ୍ତମାନେ କିଏ, ତାଙ୍କର କେମିତି ସାହସ ହେଲା ଗୋଟେ ପଟେ ନାଇଟ କର୍ଫ୍ୟୁ ଚାଲିଛି, ଡ୍ରୋଜର ଆଣିକି ତାଙ୍କର ଦୋକାନ ଘର ଭାଙ୍ଗିଦେବା ପାଇଁ? ତ ସିଧାସଳଖ ଆମେ ଆଲୋଚନା କରିବା ତାଙ୍କର କ'ଣ ରହିଛି ଅଭିଯୋଗ। କ'ଣ କହିବେ ଆଜ୍ଞା, କିଏ ଏମିତି କ'ଣ ପାଇଁ ଗଲେ?
ଏଇଟା ଆମର ନାଇଟ୍ କର୍ଫ୍ୟୁ ଚାଲିଥିଲା। ଏଇଠି ଆମର ଚେକ୍ ପୋଷ୍ଟ ଅଛି ମନ୍ଦିର ସାମ୍ନାରେ, 4 ଜଣ କନେଷ୍ଟବଳ ସବୁଦିନ ବସନ୍ତି। ସେ କେମିତି 25 ଜଣ 30 ଜଣ ଆସିଛନ୍ତି, ଡୋଜର ଆଣିଛନ୍ତି, ପୋଲିସ ପ୍ରଶାସନ ଜାଣିପାରିଲାନି। ପୋଲିସ ସେଇଠି ଥାଇକି କିଛି କରିନାହାନ୍ତି। ହଠାତ୍ କି ଆମେ ସକାଳ ଖବର ପାଇଲାରୁ ଆମ ଦୋକାନ ଏମିତି ହେଇଛି, 8-10 ଲକ୍ଷ ଟଙ୍କାର ଜିନିଷ ଚୋରି କରିକି ନେଇଛନ୍ତି। ସାମ୍ନାରେ କ୍ୟାମେରା ସେଇ ଲାଗିଛି। ପୋଲିସ ଏଇଟା ଆମେ ରାସ୍ତା ଆଜି ସେ ବ୍ଲକ୍ ଥିଲା, ପୋଲିସ ପ୍ରଶାସନ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ଆରେଷ୍ଟ କରିବେ। କରିସାରିଲା ପରେ କହିଛନ୍ତି।
ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଇଠି ଆମେ 2011 ଟୁ ଏ ଜାଗା ଆମେ ରଖିଛୁ।
ଏ ଜାଗା କାହାର?
ଏ ଜାଗା ମୋ ଶ୍ୱଶୁରର। ମୋ ସ୍ତ୍ରୀ ତା ସାଇନ୍ ବିନା ସାଇନ୍ରେ ସେ ଜାଗାଟାକୁ ଫର୍ଜରୀ କରିକି ବିକିଛନ୍ତି।
ତ କାଲି ରାତିରେ ଯେଉଁମାନେ ଆସିକି ଭାଙ୍ଗିଲେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ସିଏ ଜାଗାଟାକୁ ଦଖଲ ନେବା ପାଇଁକି ଉଦ୍ଦେଶ୍ୟ କରିଛନ୍ତି। ଆଉ ଆମେ ଏଇ ଜାଗାଟା ଆମକୁ ମାରିଦେଇକି ପ୍ରଥମେ ଦୁଇଥର ଆମକୁ ଏଇଭଳିଆ ହୋର୍ଡ଼ିଂ ଏଡ଼ିଂ ଦେଇକି କହିଛନ୍ତି ମର୍ଡ଼ର କରିଦେବା ପାଇଁ। ଆମେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ସେଇ କରିଥିଲୁ, ଆଉ ଆମେ ତାଙ୍କ ନାଁରେ ସେ କେସ୍ ଦେଇଥିଲୁ। ଏଥିରେ 144 ସେଇ ଅଛି, ଏବେ 144 ଅଛି। ତଥାପି ସେ ଏଇଭଳିଆ ସବୁ କାଣ୍ଡ ଘଟେଇଛନ୍ତି। ଆଗରେ ଗୋଟେ ଚେକ୍ ପୋଷ୍ଟ ଅଛି, ଏଇଠି ଆମର ଚେକ୍ ପୋଷ୍ଟ ଅଛି, ତଥାପି ପୋଲିସ ପ୍ରଶାସନ ଜାଣିପାରିଲାନି।
କାଲି ରାତିରେ କେତେ ଜଣ ଆସିଥିଲେ?
ଆମେ ଯାହା ଶୁଣିବାକୁ ପାଉଛୁ 25-30 ଜଣ ବାଇକ୍ରେ ଆସିଥିଲେ, ଗୋଟେ ଡୋଜର ଆଣିକି ଏମିତି କରିକି ସବୁ ଯାଇଛନ୍ତି।
ଏଇଠି ଯେଉଁ ଆମେ ଦେଖୁଛୁ, ଆପଣ ଆସନ୍ତୁ, ଏଇଟା କୋଉ ଦୋକାନ ଥିଲା ଏଇଠି, କେତେ ଦିନ ହେଲା?
ଇଏ ହେଲା କ୍ୟାମେରା ଇଏ, ହଁ, ଏଇଟା ଗୋଟେ ଫାଷ୍ଟଫୁଡ଼ ଦୋକାନ ଗୋଟେ ଥିଲା, ଆଉ ଏଇଟା ଗୋଟେ କ୍ୟାମେରା ଦୋକାନ ଥିଲା।
ଫାଷ୍ଟଫୁଡ ଦୋକାନୀ।
ଏଇଟା ହେଲା କ୍ୟାମେରା ଦୋକାନ ଥିଲା, ସେଇଟା ହେଲା ଫାଷ୍ଟଫୁଡ଼ ଦୋକାନ ଥିଲା।
ଏଇଠି ଦୁଇଟି ଦୋକାନ ଥିଲା।
ଦୁଇଟା ଦୋକାନ ଥିଲା।
ଏଇ ପୂର୍ବ ଶତ୍ରୁତା କିଛି ଥିଲା କି ଆପଣଙ୍କର?
ଆମର ପୂର୍ବ ଶତ୍ରୁତା ଏଇ ଜାଗା ଉପରେ। ସେ ତ ଜାଗା ଡିସ୍ପ୍ୟୁଟ୍ ଜାଗାକୁ କିଣିକି ଆମେ କହିଲୁ କୋର୍ଟରେ ଯାହା ଅର୍ଡ଼ର ଆଇନ ଦେବ ସେଇ ଅନୁସାରେ ଆପଣ ଇଏ କରିବେ। ସେ କୋର୍ଟକୁ ତ ଯିବାର ନାହିଁ। ସେ ଏଇଭଳିଆ ଜବରଦଖଲ ଜବରଦସ୍ତ ଗୁଣ୍ଡା ଆଣିକି ପୁରେଇକି ଏଇଆ ହିଁ କରୁଛି। ଆଉ ଅମିମେଶ ସ୍ୱାଇଁ, ପୂଜା ପଣ୍ଡା।
କିଏ କିଏ ଆପଣଙ୍କର ଅନୁମାନ? କିଏ
ଅମିମେଶ ସ୍ୱାଇଁ ଆଉ ପୂଜା ପଣ୍ଡା।
ସେ କ'ଣ ଅଛନ୍ତି ଏଇଠି?
ସିଏ ପୂଜା ପଣ୍ଡା ଅମିମେଶ ସ୍ୱାଇଁକି ଠିକ୍ କରିକି ଏ ଜାଗାକୁ ବିକିଥିଲା। ଏଥିରେ ପୂଜା ପଣ୍ଡାର ପୁରା ହାତ ଅଛି।
ତ କାଲି ଗୋଟେ ପଟେ ନାଇଟ କର୍ଫ୍ୟୁ ଚାଲିଛି, ସବୁ ବନ୍ଦ ଅଛି, କେମିତି ପୋଲିସ ପ୍ରଶାସନ କେମିତି ଜାଣିପାରିଲେନି?
ପୋଲିସ ପ୍ରଶାସନ ସବୁ ଜାଣିକି ଏଇସବୁ ଜିନିଷ
20-30 ଜଣ ଆସିକି କେମିତି ଏଇଟା ଭାଙ୍ଗିଦେଲେ?
ଏଇଠି ପୁଣି ପୋଲିସ ପ୍ରଶାସନ କିଛି ନ ଜାଣିକି ଏଇଠି 4 ଜଣ ପୋଲିସ ବସନ୍ତି, ଗୋଟେ ସବ୍ ଇନ୍ସପେକ୍ଟର ସେଇ ବୋଧେ ରାତିରେ ଡ୍ୟୁଟି ତାଙ୍କର ରୁହେ। ତଥା ସେଇଠି ଜାଣିଲେନି। ଆଗରେ ଆମର ଗେଟ୍ ଅଛି, ସେଇଠି ସେଇ ଇଏ ଗେଟ୍ କରାଯାଇଛି, ତଥାପି ସେଇ ଭିତରେ ଜେସିବି ଆସିକି ଭାଙ୍ଗିକି ଯାଉଛି।
ସିସି କ୍ୟାମେରା ଚିହ୍ନଟ ହେଲାନି?
ସିସି କ୍ୟାମେରା ପୋଲିସ ପ୍ରଶାସନ ଦେଖିବା ପାଇଁ କହିଛନ୍ତି। ସେ ଅଫିସ ତ ଖୋଲା ହେଇନଥିଲା, ଏବେ ଏ ଦେଖିକି ସେ କହିବେ ଆଉ ଯାହା ନେବେ। ଆଉ
ପୋଲିସ ଆସିଥିଲେ ଏବେ?
ଆଜ୍ଞା ଆସିଥିଲେ, ଆସି ପ୍ରତିଶ୍ରୁତି ଦେଇଛନ୍ତି IIC Laxmisagar.
ତଥାପି କ'ଣ କ'ଣ ଆପଣଙ୍କର ଡ୍ୟାମେଜ ହେଇଛି, କେତେ ଟଙ୍କାର କ୍ଷତି?
ଡ୍ୟାମେଜ 7-8 ଲକ୍ଷ ଟଙ୍କାର ଜିନିଷ ଏଇଠୁ ଯାଇଛି।
ହଁ,
ସବୁ ନେଇଛନ୍ତି, କ୍ୟାମେରା, କମ୍ପ୍ୟୁଟର, ଲାପଟପ୍, ଏରା ସବୁ ଯାକ ଚୋରି କରିଛନ୍ତି। ଏରା କମ୍ପ୍ୟୁଟର ଲାପଟପ୍ ଦୋକାନ ଥିଲା।
ଡ୍ରୋଜର ଆସିଥିଲା, ଆପଣ ଦେଖିଛନ୍ତି?
ଡୋଜର ଆସେ ନା, ଆମେ ଦେଖିନୁ। ଯାହା ଲୋକ ଯେ ଏଇଠି ଡୋଜର ରାସ୍ତା ଖୋଳା ହେଇକି ଚିହ୍ନ ସେ ସବୁ ଅଛି, ଚିହ୍ନ ସବୁ ଅଛି।
କ'ଣ କହିବେ, ରାଜଧାନୀରେ ଲୋକ ସୁରକ୍ଷିତ ଅଛନ୍ତି କି? ଯେତେବେଳେ ଗୋଟେ ପଟେ ନାଇଟ କର୍ଫ୍ୟୁ ଚାଲୁଛି, ପୋଲିସ ପ୍ରଶାସନ ସଜାଗ ଅଛି, ତା ଭିତରେ 20-30 ଜଣ ଆସିକି ଡ୍ରୋଜରରେ ଆସିକି ଯଦି ଭାଙ୍ଗିକି ଯାଉଛନ୍ତି ହାରି, ରାଜଧାନୀ ବ୍ୟକ୍ତି କେତେ ସୁରକ୍ଷିତ?
ରାଜଧାନୀରେ ତ ଏଇଟା ତ ଏଇଥିରୁ ତ ଜଣାପଡ଼ୁଛି ରାଜଧାନୀ ଲୋକ ଜମା ସୁରକ୍ଷିତ ନାହାନ୍ତି। କାହିଁକିନା ରାଜଧାନୀରେ ଏତେ ଏଇଭଳିଆ ହେଉଛି, ଗାଁ ଗହଳିରେ କ'ଣ ହେଉଥିବ? ପୋଲିସ ପ୍ରଶାସନ ତ ଏଇପରେ ଧ୍ୟାନ ଦେବା କଥା। ଆମକୁ ଲାଗୁଛି ପୋଲିସ ପ୍ରଶାସନ ପୁରା ଚୁପଚାପ ରହିଗଲେ, ସିଏ ତାଙ୍କର ଗୁଣ୍ଡାଗିରି ରାଜନୀତି ସିଏ କରିକି ଗଲେ।
ଏବେ କ'ଣ ଚାହିଁବେ, କ'ଣ ଚାହୁଁଛନ୍ତି?
ଆମର ଯାହା ହେଇଛି ସେଇ ଜିନିଷକୁ ଆମେ ସେଇ ଯିଏ ଏଇ ସବୁ କାଣ୍ଡ ଘଟେଇଛି ତାକୁ ଆରେଷ୍ଟ କରାଯାଉ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ। ଆମେ ବର୍ତ୍ତମାନ ଭୁବନେଶ୍ୱର ଚିନ୍ତାମଣିସ୍ୱର ମନ୍ଦିର ଯେଉଁ ଅଛି, ମନ୍ଦିର ଗଳିରେ ଅଛୁ। ସେଠି ଗୋଟେ ପଟେ କାଲି ନାଇଟ କର୍ଫ୍ୟୁ ଚାଲିଥିଲା, କିନ୍ତୁ ଦୁର୍ବୃତ୍ତମାନେ ଡ୍ରୋଜରରେ ଆସିକି ଯେଉଁ ଘରକୁ ଭାଙ୍ଗିଛନ୍ତି, 7-8 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କିନ୍ତୁ ସେ କ'ଣ ପାଇଁ ଭାଙ୍ଗିଲେ, ତାଙ୍କର ପୂର୍ବ ଶତ୍ରୁତା କ'ଣ ଥିଲା, ସେ ଜାଗାକୁ ସେ କ'ଣ ପାଇଁ ହଡ଼ପ କରିବାକୁ ଚାହୁଁଛନ୍ତି, ସେ ଜାଗାର ହିତାଧିକାରୀ କିଏ, ସିଏ ତ ତଦନ୍ତ କଲା ପରେ ଜଣାପଡ଼ିବ। କିନ୍ତୁ ବାସ୍ତବତା ଚିତ୍ର ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ଦେଖେଇବେ। ଆପଣ ଦେଖନ୍ତୁ, ରାଜଧାନୀରେ ଲୋକ କେମିତି ସୁରକ୍ଷିତ ଅଛନ୍ତି ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ନାଇଟ୍ କର୍ଫ୍ୟୁ ଚାଲୁଛି, ପୋଲିସ ପ୍ରଶାସନ ସଜାଗ ଅଛି, ସମସ୍ତଙ୍କୁ କଟକଣା ଭିତରେ ରଖୁଛି, କିନ୍ତୁ ତା ମଧ୍ୟରେ 20-30 ଜଣ ଆସିକି ତାଙ୍କର ଯେଉଁ ଘର ଟିକେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଯେଉଁ ଡ୍ରୋଜର ଆସୁଛି, ଡ୍ରୋଜରର ସ୍ପଟ୍ ମାର୍କ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ଡ୍ରୋଜର ଆସିଛି, ଏଠି ଡ୍ରୋଜର ଅଛି, ତାର ସ୍ପଟ୍ ମାର୍କ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ 20-30 ଜଣ ଆସିକି ଭାଙ୍ଗିଛନ୍ତି। ଆଉ ରାଜଧାନୀବାସୀ ଏଥିପାଇଁ ଗୋଟେ ପ୍ରକାର ମଧ୍ୟ ଆତଙ୍କିତ ରହିବେ ନିଶ୍ଚିତ ଭାବରେ କହିପାରିବା, କାରଣ ପୋଲିସ ପ୍ରଶାସନ କ'ଣ କରୁଛି ତାହା ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ମୁଁ ଏପଟେ କହିବି, ଆପଣ ଦେଖନ୍ତୁ, ଯେଉଁଠି ଭାଙ୍ଗିଲେ ତାର ଗୋଟେ କ୍ୟାମେରା, ଏଠି ସିସି କ୍ୟାମେରା ମଧ୍ୟ ଲାଗିଛି। ସିସି କ୍ୟାମେରା ଫୁଟେଜ ଯାଞ୍ଚ କଲା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ସିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ 7-8 ଲକ୍ଷ ଟଙ୍କାର ତାଙ୍କର କମ୍ପ୍ୟୁଟର ସିସି କ୍ୟାମେରା ଯେଉଁ ଦୋକାନ ଦେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଏଇ ସିସି କ୍ୟାମେରା ଯାଞ୍ଚ କଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଆସିବ, ସେ ଯୁବକମାନେ କିଏ ଆଉ ସେ କ'ଣ ପାଇଁ ଏମିତି କଲେ। ତଥାପି ଆମେ ଆଉ ଜଣଙ୍କୁ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ କହିବେ, ରାଜଧାନୀବାସୀ କେତେ ସୁରକ୍ଷିତ?
କ'ଣ କହିବ, ଏଇଭଳିଆ ତ ରାତିରେ ଆସିକି କରିକି ଯାଇଛନ୍ତି। ଆଉ ଏମାନଙ୍କୁ ଟିକେ ସପୋର୍ଟ କରିବା ଦରକାର ଯେ, ଆଉ ଯୁବକମାନଙ୍କୁ ଧରିବା ବି ଦରକାର। ଆଉ ନହେଲେ ଏମିତି ଥରେ କଲେ ପୁଣି ଦୁଇଥର କରିବାକୁ ବି ପଡ଼ିବ ନା, କରିଦେବେ।
କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଗୋଟେ ପଟେ ନାଇଟ୍ କର୍ଫ୍ୟୁ ଚାଲୁଛି, ପୋଲିସ ପ୍ରଶାସନ ସଜାଗ ଅଛି, ସବୁଠି କଟକଣା ଲଗାଉଛି, ତା ମଧ୍ୟରେ ଏଠିକି ଆସିକି 20-30 ଜଣ ଡୋଜରରେ ଭାଙ୍ଗିଲେ। ଆପଣ କ'ଣ ଭାବୁଛନ୍ତି, ପୋଲିସ ପ୍ରଶାସନର କିଛି ହାତ ଅଛି କି?
ଏଇଠି ରାତିରେ ବହୁତ ପୋଲିସ ବସୁଛନ୍ତି, 5-6ଟା ପୋଲିସ ରାତିରେ ଡ୍ୟୁଟି କରୁଛନ୍ତି। ଯଦି ସେ ଡ୍ୟୁଟି ଅବସ୍ଥାରେ ବି ଏମାନେ ଯଦି ଏମିତି କରିପାରିଲେ, ତାହେଲେ ଆମେ କାହାକୁ ସପୋର୍ଟ କରିବୁ ନା କାହାକୁ ହାତ ଦବା ଦେବୁ? ପୋଲିସ ମାନେ ହିଁ ଏଇଠି ରାତିରେ ବସୁଛନ୍ତି, ଡ୍ୟୁଟି କରୁଛନ୍ତି, ପୁଣି ଇନ୍ସପେକ୍ଟର ଇନଚାର୍ଜ ସବୁ ବି ଆସୁଛନ୍ତି। ଯଦି ସେମାନେ ଆସିବା ଫଳରେ ଯଦି ଏଇ ଜିନିଷ ସବୁ ହେଇପାରିବ, ତାହେଲେ ଆଗକୁ ବି କିଛି ହେଇପାରିବ।
ଆପଣ ଦେଖୁଥିଲେ ସମସ୍ତଙ୍କର ସେଇ ଗୋଟାଏ ପ୍ରତିକ୍ରିୟା, ରାଜଧାନୀବାସୀ କେମିତି ସୁରକ୍ଷିତ ରହିବେ? ଯେତେବେଳେ ପୋଲିସ ପ୍ରଶାସନ ନାଇଟ୍ କର୍ଫ୍ୟୁ ଚାଲିଛି, ସମସ୍ତେ ସଜାଗ ଅଛନ୍ତି, ସେଥିମଧ୍ୟରେ ଡୋଜର ଆସିକି 20-30 ଜଣଙ୍କୁ ଘରକୁ ଭାଙ୍ଗିବା ନିହାତି ଭାବରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆଉ ଆଶା କରିବୁ ଯେଉଁ ରାଜଧାନୀବାସୀ ଗୋଟେ ପ୍ରକାର ଯେଉଁ ଆତଙ୍କିତ ହେଉଛନ୍ତି, ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ।
ରମେଶ ଚନ୍ଦ୍ର ଦାସ।
କ'ଣ ହେଇଛି? ଆପଣ କେତେ ବର୍ଷ ହେଲା ଥିଲେ, କେମିତି ଘର ଭାଙ୍ଗିଲା,
ମୁଁ 2 ବର୍ଷ ହେଲା ଏଠି ଗୋଟେ ଛୋଟ ମୋଟ ଫାଷ୍ଟଫୁଡ଼ କରିକି ରହୁଥିଲି, ପିଣ୍ଟୁ ବାବୁ କହିଥିଲେ। ଆଉ ସେମାନେ କାଲି ରାତି କର୍ଫ୍ୟୁ ଟାଇମ୍ରେ କି ଆସିକି ଡୋଜର ଲଗେଇ ଭାଙ୍ଗି ଦେଇଛନ୍ତି। ଆମେ କ'ଣ ପାଇଁ ଭାଙ୍ଗିଲେ ବୋଲି ସେଇଟା ତ ମୁଁ ଜାଣିନି ଆଜ୍ଞା।
କ'ଣ ପାଇଁ ଭାଙ୍ଗିଲେ,
ସେଇଟା ପିଣ୍ଟୁ ଭାଇକି ଆସିକି ଦେଖିଲା ବେଳକୁ ପିଣ୍ଟୁ ଭାଇ କହିଲେ କି ଭାଙ୍ଗି ହେଇଛି। ଆଉ
କାଲି କେତେବେଳେ ସେ ଭାଙ୍ଗିଲେ,
ଏ ରାତି 2ଟା 3ଟା ବେଳେ ଭାଙ୍ଗିଛନ୍ତି। ଆଉ ଏ ସକାଳୁ ଜାଣିଲେ ଆଜ୍ଞା।
ଆପଣ ଜାଣିଲେ କେମିତି?
ଆଉ ଆଜ୍ଞା।
ସକାଳେ ଜାଣିଲେ। କ'ଣ କ'ଣ ନଷ୍ଟ ହେଇଛି ଆପଣଙ୍କର?
ଆଜ୍ଞା, ମୋର କେବିନ୍ ତ ଭାଙ୍ଗି ଦେଇଛନ୍ତି, ଟାଙ୍କି ଫାଙ୍କି ସବୁ ପୁରା ପୂଜା କରିଦେଇଛନ୍ତି, ଆଉ ଭାଟି ଫାଟି ସବୁ ଭାଙ୍ଗି ଦେଇଛନ୍ତି। ଆଉ
କ'ଣ କହିବେ, ରାଜଧାନୀବାସୀ ସୁରକ୍ଷିତ ଅଛନ୍ତି? ନାଇଟ୍ କର୍ଫ୍ୟୁରେ ଏମିତି ଘଟଣା ଘଟୁଛି,
ଏ ପୋଲିସ ମାନେ ଥାଇତେ ଥାଇତେ ଯଦି ଏଇରକମ ଘଟଣା ଘଟିବ ଆଜ୍ଞା, ଆମେ କ'ଣ କରିବୁ ଆଜ୍ଞା? ବହୁତ ଜିନିଷ ନୁକସାନ ହେଇଯାଇଛି ମୋର। ଆଉ
କ'ଣ କ'ଣ ହେଇଛି?
ମୋର ଚାଉଳ ଫାଉଳ ସବୁ ଇଏ ହେଇଛି, ତାପରେ ଟାଙ୍କି ଫାଙ୍କି ସବୁ ଛେଚାଇକି ଇଏ ହେଇଯାଇଛି, ଫ୍ରିଜ୍ଟା ଟିକେ ବଙ୍କା ହେଇଯାଇଛି, ପୁରା ଚେପା ହେଇଯାଇଛି ଫ୍ରିଜ୍। ହଁ।